ଧରାପଡ଼ିଲେ ଦୁଇ ବନ୍ଧୁକ ବେପାରୀ। ଜବତ ହେଲା 6 ବନ୍ଧୁକ, 2 ପିସ୍ତଲ ଓ 20 ଗୁଳି। ବେଆଇନ ବନ୍ଧୁକ କାରବାର ଚାଲିଥିବା ନେଇ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। କଟକ ଜିଲ୍ଲା ନିଆଳି ଥାନା ଶିଖରଘାଟ ବ୍ରିଜ୍ ନିକଟରେ ଚଢ଼ାଉ କରିଥିଲା ଏସ୍ଟିଏଫ୍ ଟିମ୍। ବନ୍ଧୁକ ବିକ୍ରି ପାଇଁ ଅପେକ୍ଷା କରିଥିବା ସୁରେଶ କୁମାର ଦାସ ଓରଫ କାଳିଆ ଓ ସୌମ୍ୟରଞ୍ଜନ ଦଳାଇଙ୍କୁ ଗିରଫ କରିଥିଲା। ସେମାନଙ୍କ ନିକଟରୁ ମିଳିଥିଲା 2ଟି 7 mm ପିସ୍ତଲ ଓ 6ଟି ସିଙ୍ଗଲ ବୋର୍ ଦେଶୀ ପିସ୍ତଲ ଓ 20ଟି ଗୁଳି।
କାଲି ରାତି ଆମର ଯେ ଡ୍ରାଇଭ୍ ହେଲା, ସକାଳେ ସକାଳେ ଆମର 8ଟା fire arms, illegal fire arms seize ହେଇଛି। 6ଟା इसमें ଦେଶୀ ଅଛି और 2ଟା ସଫିଷ୍ଟିକେଟେଡ୍ ପିଷ୍ଟଲ ଅଛି, ବହୁତ ଅମ୍ୟୁନିସନ୍ ଅଛି। 5ଟା ଯେ ଜଣା ପଡ଼ୁଛି କି 5ଟା ତ ଆମର it is locally manufactured somewhere in the Odisha only.
ଦୁଇ ବନ୍ଧୁକ ବେପାରୀଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯିବ। ବନ୍ଧୁକ ବେପାରର ଚେର ଖୋଜିବାକୁ ଏସ୍ଟିଏଫ୍ ତଦନ୍ତ ଜାରି ରହିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି।
କ୍ରିମିନାଲ ଯେ ଧରା ପଡ଼ୁଛି ଆଉ ବହୁତ ଅନ୍ୟ କ୍ରାଇମ୍ର ବି ସେମାନେ ଇନଭଲ୍ଭ ଅଛନ୍ତି। ତାମାନେ ତାଙ୍କ ଲାନିକେ ତାଙ୍କ ରିମାଣ୍ଡ ଏବେ ଆଜି ପ୍ରଡକ୍ସନ୍ ହେବ ତାର କୋର୍ଟ ଉପରେ। କୋର୍ଟର ପ୍ରଡକ୍ସନ୍ ପରେ ତାଙ୍କ ରିମାଣ୍ଡ ପାଇଁ ଆମେ ପ୍ରେୟାର କରିବ। ତାରପରେ ବିଭିନ୍ନ ଜିଲ୍ଲାର ଯେଉଁମାନେ ସେମାନେ ଯେଉଁଠି ଯେଉଁଠି ତାର ଇନଭଲଭମେଣ୍ଟ ଅଛି, ସେ ଡିଷ୍ଟ୍ରିକ୍ଟ ବି ଆଣିକି ତାଙ୍କୁ ପଚରା ପଚରି ଇଣ୍ଟରୋଗେସନ୍ କରାଯିବ।
କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ବେଆଇନ ମାରଣାସ୍ତ୍ର ବିରୋଧୀ ଅଭିଯାନ ଜାରି ରହିଛି। ଗତ ବର୍ଷକ ମଧ୍ୟରେ ଏହି ଅଭିଯାନରେ 7 ଜଣ ଅପରାଧୀଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 22ଟି ବନ୍ଧୁକ ସହ 54ଟି ଗୁଳି ଜବତ କରାଯାଇଛି। ଭୁବନେଶ୍ୱର ଭିଡିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।